କୃମି ଔଷଧ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ସଇଁତଳା ବ୍ଲକର ଘୁନସର ପ୍ରାଥମିକ ବିଦ୍ୟାଳୟର 25ରୁ ଅଧିକ ଛାତ୍ରଛାତ୍ରୀ କୃମି ଔଷଧ ଖାଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ସଇଁତଳା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ମହାନ୍ତି। ମାନସ, ଅସୁସ୍ଥ ଛାତ୍ରଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ପୂଜା, ଆଜି ଯେତେବେଳେ ଦିନ 11:30 ବେଳେ ଖବର ପାଇଲୁ ଯେ ଆମେ ଭୁବନେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଯୋଉଟା ଏଲଭେଟାଇଞ୍ଜଲ, ଯୋଉଟା କି କୃମି ନିରୋଧକ ଔଷଧ, ସେଟା ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ ହେଉଥିଲା ଏବଂ ଏଇ ଔଷଧ ଖାଇବା ପରେ ଛାତ୍ରଛାତ୍ରୀମାନେ ଔଷଧ ର ପ୍ରତିକ୍ରିୟାରେ ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି ବୋଲି ଖବର ପାଇଲା ପରେ ଆମେ ସେ ଗାଁକୁ ବର୍ତ୍ତମାନ ଯାଉଛୁ ଏବଂ ସେଇଠୁ ଆମ କିଛି ଲୋକ ଅଛନ୍ତି, ସେମାନେ ବି ଖବର ଦଉଛନ୍ତି ଏବଂ ସଇଁତଳା ହସ୍ପିଟାଲରେ ବି କିଛି ଛାତ୍ରଛାତ୍ରୀ ଭର୍ତ୍ତି ହେଇଛନ୍ତି। ପୂଜା, ଏଠି କହିବାକୁ ଚାହିଁବି ଯେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଇ ଔଷଧ ଖାଇକିରି ବର୍ତ୍ତମାନ ଅସୁସ୍ଥ ହେଇ ପଡ଼ିଛନ୍ତି ଏବଂ ପ୍ରଥମେ କିଛି ଛାତ୍ରଛାତ୍ରୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଆଉ କିଛି ବର୍ତ୍ତମାନ ସ୍ଥାନାନ୍ତର ହଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାରର ପେନିକ ହେଇଯାଇଛନ୍ତି, ଯୋଉ ଅଭିଭାବକ ମାନେ ଯୋଉ ପ୍ରକାର ଭୟଭୀତ ହେଇଯାଇଛନ୍ତି, ହେଲେ ହସ୍ପିଟାଲ ଆଡୁ ଯୋଉ ପ୍ରକାର ପଦକ୍ଷେପ ନେବା କଥା, ଯୋଉ ଚିକିତ୍ସା ପାଇଁ ଯାହା କରିବା କଥା, ତାହା ଆମେ ଦେଖିପାରୁନାହୁଁ। ପୂଜା।
ମାନସ, ବର୍ତ୍ତମାନ ଚିକିତ୍ସା ଚାଲିଛି, ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି? ପ୍ରକୃତରେ କ'ଣ ପାଇଁ ଏଭଳି ହେଲା? କୃମି ଔଷଧ କ'ଣ ପାଇଁ ରିଆକ୍ସନ ତାର ହେଲା ବା ଏଭଳି ସ୍ଥିତି କ'ଣ ପାଇଁ ହେଲା, ଛାତ୍ରଛାତ୍ରୀ ଅସୁସ୍ଥ ହେଲେ, କିଛି ଜଣାପଡୁଛି?
ହଁ ପୂଜା, ସନ୍ତଲା ମେଡିକାଲ ଅଫିସରଙ୍କ ସହିତ ମୁଁ ଫୋନରେ ବି କଥା ହେଇଥିଲି, ତାଙ୍କ ପ୍ରତିକ୍ରିୟା ନେଇଥିଲି। ସେ କହିଥିଲେ ଯେ ଏଲଭେଟାଇଞ୍ଜଲର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ, ହେଲେ ଏତେ ବଡ ମାତ୍ରାରେ ସମସ୍ତ ଛାତ୍ରଛାତ୍ରୀ ଗୁରୁତର ହେଇଯିବାଟା ଏଇଟା ଗୋଟେ ମାନେ ବହୁତ ଆଶ୍ଚର୍ଯ୍ୟ ଘଟଣା। ସେ ବି କହିଥିଲେ ଯେ ଆମେ ଡାକ୍ତରମାନଙ୍କୁ ପଠଉଛୁ ସେ ସ୍କୁଲକୁ, ଆମ୍ବୁଲାନ୍ସକୁ ବି ପଠା ହେଇଛି, ସେମାନେ ଆସିବେ ଏବଂ ତାଙ୍କର ଚିକିତ୍ସା କରାଯିବ ବୋଲିକି ସେ କହିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ଡାକ୍ତରମାନେ ଯୋଉମାନେ ବି ଯାଇଛନ୍ତି ତାଙ୍କ ପାଖରେ ଚିକିତ୍ସାର କୌଣସି ସେମିତି ଜିନିଷ ନାହିଁ, କିମ୍ବା ସେଇଠୁ ଯୋଉ ଭୁବନେଶ୍ୱରରୁ ସଇଁତଳାର ଯୋଉ ଯେତେ ଡିଷ୍ଟାନ୍ସ ଅଛି, ସେଇ ଡିଷ୍ଟାନ୍ସ ଆସିଲା ବେଳେ ମଧ୍ୟ ସେମାନେ ଅଭିଭାବକ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ବହୁତ ଭୟଭୀତ ହେଇକିରି ରହିଛନ୍ତି ଆଉ ଚିକିତ୍ସା ମାନେ ଠିକ ଭାବେ ପାଉନଥିବା ସେମାନେ କହୁଛନ୍ତି। ପୂଜା।
ମାନସ, ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଲା? କୃମି ଔଷଧ ଖାଇ କାହିଁ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ଏବଂ ଏ ଘଟଣାର ତଦନ୍ତ କରାଯିବ କି? ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ଯେଉଁ ଶିକ୍ଷା ଅଧିକାରୀ ରହିଛନ୍ତି ତାଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି କି? କିଛି ପ୍ରତିକ୍ରିୟା ଆସୁଛି କି?
ପୂଜା, ମୁଁ କିଛି ଅଭିଭାବକ ସହିତ କଥା ହେଇଥିଲି। ସେମାନେ କହିଥିଲେ ଯେ ଯେଉଁ ଏଲଭେଟାଇଞ୍ଜଲ ଟେବଲେଟଟା ତାଙ୍କୁ ଦିଆଯାଇଥିଲା, ସେ ଟେବଲେଟର ରେପର ଯୋଉଟା ତା କଭର ଅଛି ତାଙ୍କୁ ଦିଆଯାଇନାହିଁ, ଅଭିଭାବକ ମାନଙ୍କୁ ଦିଆଯାଉନାହିଁ। ସେମାନେ ଦେଖିପାରୁନାହାନ୍ତି ଯେ ତାର ଏକ୍ସପାୟରି ଡେଟ୍ କେବେ ଥିଲା, କୋଉ ପ୍ରକାର, କୋଉ କମ୍ପାନୀ ଏବଂ ଔଷଧର ମାନ କଣ, ସେମାନେ ଦେଖିପାରୁନାହାନ୍ତି। ତ ବର୍ତ୍ତମାନ ଯୋଉଟା ଆଶଙ୍କା ରହିଛି ଯେ ଔଷଧର ମାନକୁ ନେଇକରି ଆଶଙ୍କା ପ୍ରକାଶ କରୁଛନ୍ତି ଅଭିଭାବକ ମାନେ, କିନ୍ତୁ ସଠିକ ତଥ୍ୟଟା ଯେତେବେଳେ ଇନକ୍ୱାରି ହେବ, ଇନକ୍ୱାରି ପରେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କଥା।
ନିହାତି ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କାହିଁକି କୃମି ଔଷଧ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ, ଏକ୍ସପାୟରି ଡେଟ୍ ରହିଥିଲା ନା ନାହିଁ, ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପାଖାପାଖି 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି, ସମସ୍ତଙ୍କର ଚିକିତ୍ସା ଚାଲିଛି।